ନିର୍ବାଚନ ପୂର୍ବରୁ ବିପୁଳ ପରିମାଣର ମଦ ପ୍ରସ୍ତୁତ ଯୋଜନା। ଅବକାରୀ ଚଢ଼ଉରେ ଶହ ଶହ କେଜି ମହୁଲ ପୋଚ ଜବତ। କଳାହାଣ୍ଡି ଜିଲ୍ଲାରେ ଶୃଙ୍ଖଳିତ ଭାବେ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନକୁ ପରିଚାଳନା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ନିର୍ବାଚନ ମଇଦାନରେ ଯେପରି ବେଆଇନ ମଦ କାରବାର ନ ହେବ, ସେଥିପାଇଁ ବାରମ୍ବାର ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ ଜାରି ରହିଛି। ଆଜି ପୁଣି ଥରେ ଚଢ଼ଉରେ 29.400 ଲିଟର ବିଦେଶୀ ମଦ, 85 ଲିଟର ଦେଶୀ ମହୁଲି ମଦ ସହ 480 କେଜି ମହୁଲ ପୋଚ ନଷ୍ଟ କରାଯାଇ ଏଥିରେ ସମ୍ପୃକ୍ତ 10 ଜଣଙ୍କୁ ଗିରଫ କରାଯାଇଛି। ସୂଚନା ଅନୁଯାୟୀ, ଆଜି ଜିଲ୍ଲାର ଜୟପାଟଣା, ଧର୍ମଗଡ଼, ଜୁନାଗଡ଼ ସଦର, କେଗାଁ, କେସିଙ୍ଗା, ନର୍ଲା ଓ ମଦନପୁର ରାମପୁର ଥାନା ଇଲାକାର 12 ଗୋଟି ସ୍ଥାନରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ସ୍ୱତନ୍ତ୍ର ସମ୍ପାଦକ ରବୀନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ମୋ ଆଦର୍ଶ ଟିଭି।